କଣ ହଉଛି କାନା ଦେଖ ଦିଦି ଆ ଝିଅ, କଣ ହଉଛି? ବସିଛୁ? ସ୍କୁଲ ଯିବୁନି? ଅଙ୍ଗନବାଡ଼ି ଯିବୁନି? ଯିବୁ? ଆଉ ଦେହ କିଛି ହଉନି? କଣ ହଉଛି? ଦିଦି କୋଳରେ ଶୋଇବୁ? ଆଉ ଦିଦି ଛୁଆଙ୍କୁ ପାଠ ପଢ଼େ ନା, ତୋତେ କୋଳରେ ଧରିକି ଶୋଇବେ?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାନିଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସକାଳୁ ଖାଇବା ପିଇବା ସବୁ ସରିଗଲାଣି। ଝିଅ ତା'ର ସ୍କୁଲ ଯାଇଛି। ଏବେ ମୁଁ ଲଞ୍ଚ ପାଇଁ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ପରିବା କାଟି ଦେଇଛି। ଆଜି ଆମର ରୋଷେଇ ହେବ ଡାଲମା, ଭେଣ୍ଡି ଖଟା, କଖାରୁ ଫୁଲ ଭଜା। ତ ଚାଲନ୍ତୁ ଫାଷ୍ଟ ଡାଲମା ପାଇଁ ଷ୍ଟାର୍ଟ କରିବା। ମୁଁ ଏବେ ବସେଇ ଦେଇଛି, ପାଣି ବସେଇ ଦେଇଛି ପ୍ରେସରରେ। ଏଟା ଘୋଡ଼େଇ ଦେବା। ପାଣି ଟିକେ ଫୁଟିଗଲାଠୁ ପରିବାକୁ ସବୁ ପକାଇବା। ପାଣି ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଏବେ ଡାଲି ପକାଇଦେବି। ମୁଁ ଏଠି ଧୋଇକି ଡାଲି ରଖିଛି। ପରିବା ଏଠି କାଟି ଦେଇଛି। ମୁଁ ଏଠି ପରିବା ନେଇଛି ଆଳୁ, ବାଇଗଣ, କଖାରୁ, କାଙ୍କଡ଼, ଛୁଇଁ, ଗାଜର, ସାରୁ। ଆପଣମାନଙ୍କ ପାଖରେ ଯାହା ଯାହା ପରିବା ଆଭେଲେବୁଲ୍ ଥିବ, ଆପଣ ସେଇଆ ପକାଇବେ। ଏବେ ଡାଲି ପକାଇଦେବା। ତାପରେ ଏଥିରେ ହଳଦୀ ପକାଇଦେବା। ତାପରେ ଲୁଣ ପକାଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଟିକେ କଭର୍ କରିନେବା। ଫୁଟିଗଲାଠୁ ପରିବା ପକାଇବା। ଦେଖନ୍ତୁ, ଡାଲି ଫୁଟିଗଲାଣି। ଏବେ ସେଥିରେ ପରିବା ପକାଇଦେବା। ଦେଖନ୍ତୁ, ପରିବା ସବୁ ପକାଇଦେଲି। ତାପରେ ମୁଁ ଏଥିରେ ଛେଚା ହେଇଥିବା ଅଦା କିଛି ପକାଇଦେବି। ଅଦା ଟିକେ ପକାଇଲେ ତା'ର ବାସ୍ନା ଭଲ ଆସେ। ଟିକେ ଅଦା ପକାଇଦେବା, କିଛି ଭୃସଙ୍ଗ ପତ୍ର, କିଛି ପିଆଜ, ଏବଂ ଟମାଟୋ। ଆଉ ସେଥିରେ ଟିକେ କରି ପାଉଡ଼ର ଆଡ଼୍ କରିଦେବା। ମୁଁ ଏଠି ଭାରତ ମସଲାର କରି ପାଉଡ଼ର ୟୁଜ୍ କରିଛି। ତାପରେ ୟାକୁ ଏବେ କଭର୍ କରିଦେବା। ସିଟି ତ ମୁଁ ଏଠି ସିଟି ଦେଇଦେଇଛି। ହାଇ ଫ୍ଲେମ୍ରେ ଗୋଟେ, ମିଡ଼ିୟମ୍ରେ ଆଉ ଗୋଟେ ସିଟି ହେଲେ ଆମେ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ପ୍ରେସରରୁ ସିଟି ଗଲାଣି। ଖୋଲିକି ଦେଖିବା। ପରିବା ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ଦେଖନ୍ତୁ, ଏଥିରେ ତେଲ ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ହେଲେ ସବୁବେଳେ ସୋରିଷ ତେଲ ୟୁଜ୍ କରେ।
ତେଲ ତାତିଗଲାଠୁ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟିଗଲାଠୁ ଶୁଖିଲା ଲଙ୍କା ପକାଇବା। ତାପରେ ଭୃସଙ୍ଗ ପତ୍ର। ଯେହେତୁ ପରିବା ସିଝେଇଲା ବେଳେ ମୁଁ ପିଆଜ ଦେଇଥିଲି, ଏବେ ଆଉ ପିଆଜ ପକାଇବାନି। ତାପରେ ତରକାରୀ ବି ସେଥିରେ ଢାଳିଦେବା। ତାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ଡାଲମା ଆମର ରେଡ଼ି। ଆପଣ ଥରେ ଏମିତି ଡାଲମା ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ଭେଣ୍ଡି ଖଟା କରିବା। ଡାଲମା ହେଇସାରିଲା, ଏବେ ଭେଣ୍ଡି ଖଟା। ତା ପାଇଁ ମୁଁ ନେଇଛି ଏଠି ଭେଣ୍ଡି, ସୋରିଷ ବଟା, ଲୁଣ, ଆମ୍ବୁଲ, ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ତେଲ ଓ ହଳଦୀ। ମୁଁ ଏବେ କଡ଼େଇ ଗରମ କରିଛି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ତାତିଗଲାଣି, ଏବେ ଫୁଟଣ ପକାଇବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକାଇବା। ଏଥିରେ ହଳଦୀ ଟିକେ ପକାଇଦେବା, ଲଙ୍କାଗୁଣ୍ଡ, ଲୁଣ, ଟମାଟୋ ଟିକେ, ତାପରେ ସୋରିଷ ବଟା ଦେବା। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇବା। ମଝିରେ ଟିକେ ଟିକେ ଏମିତି ଘାଣ୍ଟୁଥିବା, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ସୋରିଷର କଞ୍ଚା ବାସ୍ନା ଗଲାଣି। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି।
ଆମ୍ବୁଲ ପକାଇଦେବା। ତାପରେ ଏବେ ତାକୁ କଭର୍ କରିନେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଖଟାଟି ହେଇଗଲାଣି, ଭେଣ୍ଡି ବି ସିଝିଗଲାଣି। ଏଥିରେ ଆମେ ଟିକେ ଚିନି ଆଡ଼୍ କରିଦେବା। ଚିନି ପକାଇବାର ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମର ଭେଣ୍ଡି ଖଟାଟି ବି ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ କଖାରୁ ଫୁଲକୁ ଭାଜିବା।